ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗୋପାଳପୁର ନିକଟରେ ଆଜି ସଡ଼କ ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ହେଲା ଭଳି ଏକ ଦୁଃଖଦ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ଆଜି ପୂର୍ବାହ୍ନରେ ଘରୁ ବାଲିକୁଦା ବଜାର ଆସିବା ବାଟରେ ଗୋପାଳପୁରଠାରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ପ୍ରଶାନ୍ତ ଗାଡ଼ିରୁ ତଳେ ପଡ଼ିଯିବା ପରେ ଟ୍ରକର ପଛ ଚକଟି ପ୍ରଶାନ୍ତଙ୍କ ମୁଣ୍ଡ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ବାଲିକୁଦା ପୁଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ରେଡ଼କ୍ରସ୍ ପାଣ୍ଠିରୁ ଉକ୍ତ ପରିବାରକୁ 10,000 ଟଙ୍କା ସାହାଯ୍ୟ କରିଥିବାର ଖବର ମିଳିଛି। ଖବର ନେବାରୁ ଜଣାପଡ଼େ ଯେ ମୃତ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ସିଆରସିସି ଭାବେ ବାଲିକୁଦା ବ୍ଲକରେ କାର୍ଯ୍ୟ କରୁଥିଲେ। ପ୍ରଶାନ୍ତଙ୍କର ଏଭଳି ଦୁର୍ଘଟଣାରେ ମୃତ୍ୟୁ ହେବା ଘଟଣା ସେହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବାଲିକୁଦା ପୁଲିସ ଘଟଣା ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।